ରଶ୍ମୀ ମହାପାତ୍ର ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଯଦିଓ 2009 ଏବଂ 2014ରେ ସେ ନିର୍ବାଚନ ଲଢ଼ିଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ, କିନ୍ତୁ ବିଜୟର ଟୀକା ପିନ୍ଧି ପାରିନଥିଲେ। କିନ୍ତୁ ଏଥର କଂଗ୍ରେସ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। କଂଗ୍ରେସ ପ୍ରଥମ ଥର ପାଇଁ ତାଙ୍କୁ ଟିକେଟ୍ ଦେଇଛନ୍ତି। ଏଭଳି କ୍ଷେତ୍ରରେ 2019 ନିର୍ବାଚନକୁ ନେଇ କ'ଣ ରହିବ ତାଙ୍କର ରଣନୀତି, ଏ ତମାମ ଦିଗକୁ ନେଇ ଆଲୋଚନା କରିବା ରଶ୍ମୀ ମହାପାତ୍ରଙ୍କ ସହିତ। ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଆମର ପଲିଟିକାଲ ମ୍ୟାଡ଼ାମରେ।
ନମସ୍କାର।
ମ୍ୟାଡ଼ାମ୍, ଆପଣ ବିଧାନସଭା ନିର୍ବାଚନ ପାଇଁ ଯଦିଓ ଦୁଇ ଦୁଇ ଥର ସ୍ୱାଧୀନ ପ୍ରାର୍ଥୀ ଭାବରେ ଲଢ଼ିଛନ୍ତି, ଏଥର ଆପଣଙ୍କ ଉପରେ କଂଗ୍ରେସ ଆସ୍ଥା ପ୍ରକଟ କରିଛି, ଆପଣଙ୍କୁ ଟିକେଟ୍ ଦେଇଛି। କ'ଣ ଲାଗୁଛି, ଦଳ ପକ୍ଷରୁ ଯେତେବେଳେ ଟିକେଟ୍ ମିଳିଛି ସେତେବେଳେ ଆପଣଙ୍କୁ ବଳ ମିଳିବ ବୋଲି?
ନିଶ୍ଚିତ ଭାବରେ ଗୋଟେ ଟିମ୍ ସ୍ପିରିଟର କଥା। ଯେତେବେଳେ ଆମେ ସ୍ୱାଧୀନ ଭାବରେ ନିର୍ବାଚନକୁ ଯାଇଛୁ 2009, 2010ରେ, 2014ରେ, ସରି, 2014ରେ, ସେତେବେଳେ ବହୁତ ଗୁଡ଼ିଏ ମୁଁ ଅନୁଭବ ପାଇଛି ଏବଂ ପ୍ରତ୍ୟକ୍ଷ ଭାବରେ ଏକାମ୍ରର ଜନସାଧାରଣଙ୍କ ସହିତ ମିଶିବାର ସୁଯୋଗ ମଧ୍ୟ ପାଇଛି ଏବଂ ଘର ଘର ବୁଲିଛି।
ହୁଁ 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 ଆଚ୍ଛା।
ଦୁଇ ଦୁଇଟା ନିର୍ବାଚନରେ ଏତେ ଘର ଘର ବୁଲିଛି, ଆଜିକାର ତାରିଖରେ ମୁଁ ଦାବିର ସହିତ କହିପାରିବି ଯେ ସବୁଠାରୁ ଅଧିକ ଲୋକଙ୍କ ସହିତ ମୋର ପ୍ରତ୍ୟକ୍ଷ ଭାବରେ ସମ୍ପର୍କ।
ହୁଁ
ଏବଂ ଯେହେତୁ କଂଗ୍ରେସ ଆଶା ପ୍ରକଟ କରି ଦେଇଛନ୍ତି, କଂଗ୍ରେସର ଗୋଟେ ଟିମ୍ ଆମ ପାଇଁକି ଆମ ସହିତ କାମ କରିବ, ତ ସେଥିପାଇଁ ବିଜୟର ସମ୍ଭାବନା କ'ଣ ସୁନିଶ୍ଚିତ, ଆମେ ଏଠି ଜିତିକି ଆସୁ।
ହୁଁ ମ୍ୟାଡ଼ାମ୍, ଆପଣ କହିଲେ ଜଣେ ମହିଳା ପ୍ରାର୍ଥୀ ହିସାବରେ ଆପଣ କଂଗ୍ରେସକୁ ଚୁଜ୍ କରିଛନ୍ତି, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 33% ମହିଳାଙ୍କ କଥା ଉଠେଇଲେ ବା ତାଙ୍କ ପାଇଁ ଲୋକସଭା କ୍ଷେତ୍ରରେ କୁହନ୍ତୁ ବା ବିଧାନସଭା କ୍ଷେତ୍ରରେ ତାଙ୍କୁ ଟିକେଟ୍ ଦେଲେ, କିନ୍ତୁ କଂଗ୍ରେସରେ ସେଭଳି ଚିତ୍ର ଦେଖିବାକୁ ମିଳିଲାନି। ଆପଣଙ୍କର ମଧ୍ୟ ମନେ ଥିବ, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ନାଁ ଘୋଷଣା କରାଗଲା, ଅନେକ ମହିଳା ପ୍ରାର୍ଥୀ ଯେଉଁମାନେ ଅସନ୍ତୋଷ ଥିଲେ ସେମାନେ ଦିଲ୍ଲୀ ଚାଲିଗଲେ, କିନ୍ତୁ ଆପଣଙ୍କୁ ଟିକେଟ୍ ମିଳିଗଲା ବୋଲି ଆପଣ ସନ୍ତୁଷ୍ଟ କି? ଲାଗୁନି ଯେ କଂଗ୍ରେସ ବିଜେଡ଼ି ଯେଭଳି ଭାବରେ ଲୋକଙ୍କ ପ୍ରତି ବା ମହିଳାଙ୍କ ପ୍ରତି ଆସ୍ଥା ପ୍ରକଟ କରିଛି, କଂଗ୍ରେସ ସେଭଳି କରିନି?
ପ୍ରଥମ ପର୍ଯ୍ୟାୟରେ ଯେଉଁ କଥା ଆପଣ କହୁଛନ୍ତି ଯେ ମହିଳାମାନଙ୍କର ଟିକେଟ୍ ଯେଉଁ ବାଦ ପଡ଼ିଥିଲା, ସେମାନେ ଦିଲ୍ଲୀ ଯାଇଥିଲେ ବୋଲି, ସେଠି ମହିଳା କଂଗ୍ରେସ ସଭାପତି ଯିଏ ଥିଲେ ସିଏ ନାଁ ଗୁଡ଼ିକ ଦେଇଥିବେ ଏବଂ ଅନ୍ୟମାନେ ମଧ୍ୟ ତାକୁ ସୁପାରିଶ କରିଥିବେ ଏବଂ ତାଙ୍କର ପ୍ରକୃତରେ ସେମାନେ ଡିଜର୍ଭିଂ କି ନାହିଁ ସେ ବିଷୟଟା ଜାଣି ହେଲାନି। ଏବଂ
ଆପଣଙ୍କୁ ଲାଗୁନି ଯେ କଂଗ୍ରେସରେ କୌଣସି ମହିଳା ପ୍ରାର୍ଥୀ ଡିଜର୍ଭ କରୁଛନ୍ତି ଟିକେଟ୍ ପାଇଁ?
ନାଇଁ, ସେଇଟା କହିହେବନି। କଥା ହେଉଛି ଯେହେତୁ ଦୀର୍ଘ, ଦେଖନ୍ତୁ, ଦୀର୍ଘ 19 ବର୍ଷ ହେଲାଣି ଗୋଟେ ବ୍ୟବସ୍ଥା ଭିତରେ ଅଛି ବିଜେଡ଼ି ଦଳ।
ତାହେଲେ ଟିକେଟ୍ ମିଳୁନି କାହିଁକି?
ସେମାନେ ତାଙ୍କ ତରଫରୁ ଡିକ୍ଲେୟାର କରିଥିଲେ ଯେ 33% ମହିଳା ବିଧାନସଭାରେ ଦିଆଯାଉ, କିନ୍ତୁ ଆ ପୂର୍ବରୁ ତ ପ୍ରଥମେ କଂଗ୍ରେସ ହିଁ ମାନେ ସମଗ୍ର ଆପଣ ଭାରତବର୍ଷରେ ଦେଖିବେ ଯଦି କରିଛନ୍ତି।
ଯଦି ପ୍ରଥମରୁ କଂଗ୍ରେସ ସବୁ କିଛି କରିଛି, 2019ରେ ଅସୁବିଧା କୋଉଠି ରହିଲା, କାହିଁକି ଟିକେଟ୍ ମିଳିଲାନି? ଆପଣଙ୍କ ଦଳର ସଭାପତି ଯିଏ ମହିଳା କଂଗ୍ରେସର ସଭାପତି ରହୁଛନ୍ତି, ସିଏ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସିଏ ନିଜର ସଭାପତି ପଦରୁ ନିଜକୁ ଇସ୍ତଫା ଦେଉଛନ୍ତି, ଏଭଳି ଚିତ୍ର କାହିଁକି ଆସୁଛି?
ଦେଖନ୍ତୁ, ଯେତିକି ଦିନ ହେଲାଣି ମୁଁ ମହିଳା ସଭାପତିଙ୍କ ସହିତ କାମ କରିଛି ମଧ୍ୟ, ଆଉ କଥା ହେଉଛି ତାଙ୍କୁ ବହୁତ ଗୁଡ଼ିଏ ଅଫର୍ ଥିଲା ଏବଂ ତାଙ୍କ ପାଖରେ ଅପସନ୍ ବି ଥିଲା, କିନ୍ତୁ ସେ ଅପସନ୍କୁ ସେ ଗ୍ରହଣ କରିଲେ ନାହିଁ। ଦ୍ୱିତୀୟ କଥା ହେଉଛି ଆପଣ ମୋର ପ୍ରାର୍ଥିତ୍ୱ ଉପରେ ଥିଲା, ସେ ହଁ, ସେ ତାଙ୍କର ଗୋଟେ ଦାବି ଥିଲା କି ସେ ଭଦ୍ରକରୁ ଲଢ଼ିବେ ବୋଲି, କିନ୍ତୁ ତାଙ୍କୁ ଭୁବନେଶ୍ୱର ମଧ୍ୟ ଚର୍ଚ୍ଚା ଯାଇଥିଲା ଏବଂ ତାଙ୍କର ବାପା ଏବଂ ମାଆଙ୍କର କନଷ୍ଟିଚୁଏନ୍ସି ପିପିଲି ଥିଲା, ସେଠୁ ମଧ୍ୟ ତାଙ୍କୁ ଦିଆଯାଇଥିଲା।
ଆପଣ କହିଲେ ଅପସନ୍ ଥିଲା, ଅପସନ୍କୁ ଗ୍ରହଣ କଲେ ନାହିଁ, ଲଢ଼ିବେ ବୋଲି। ଆଚ୍ଛା
ସେଠି ଯେଉଁମାନେ କାମ କରିଛନ୍ତି ଏବଂ ଯେଉଁମାନେ ସଂଗଠନରେ ସାହାଯ୍ୟ କରିବେ, ବୋଧହୁଏ ସେମାନେ ସ୍ୱୀକାର କରିପାରିଲେନି।
ଆଚ୍ଛା।
ବହୁତ କିଛି ଘଟଣା ଥାଏ। ଠିକ୍ ଅଛି, ମୁଁ ଦୁଇ ଦୁଇ ଥର ନିର୍ବାଚନ ଲଢ଼ିଛି, ତେଣୁ ଚେଷ୍ଟା କରିବି କି ଏଇଥିରେ ଯେହେତୁ ଗୋଟେ ଆମେ ମହିଳା ପ୍ରାର୍ଥୀ ଏବଂ ସୁଯୋଗ ଦେବାକୁ ମହିଳାମାନଙ୍କୁ ସବୁ ଦଳ ଚାହୁଁଛନ୍ତି ଏବଂ ତା ସହିତ
କିନ୍ତୁ କଂଗ୍ରେସ ବୋଧହୁଏ ଚାହୁଁନି। କଂଗ୍ରେସରେ ତ ସେଭଳି କୌଣସି ମହିଳା ପ୍ରାର୍ଥୀଙ୍କୁ ଆମେ ଅନ୍ତତଃ ଦେଖିବାକୁ ପାଉନୁ। ଯେତେବେଳେ ବିଜେଡ଼ି 21 ଲୋକସଭାରୁ 7ରୁ 8 ଜଣଙ୍କୁ ଦେଉଛି, ଏ କଂଗ୍ରେସରେ କ'ଣ ଆମେ ଏହା ବୁଝିବୁ ଯେ ନାରୀ ନେତୃତ୍ୱ କମ୍ ରହିଛି କଂଗ୍ରେସରେ?
ଦେଖନ୍ତୁ, ଯଦି ସେମିତି ହେଇଥାନ୍ତା, ପ୍ରଥମ ସ୍ତରରେ ରାହୁଲ ଗାନ୍ଧୀ ନିଜେ କହିଲେ ଯେ ଯେଉଁ ତମେ ଆଣିଛ, ଯେଉଁମାନଙ୍କ ନାଁ ପର୍ଯ୍ୟାୟଭୁକ୍ତ କରିବା ପାଇଁ ଆଣିଛ, ଆଉ ଥରେ ତା ଉପରେ ପର୍ଯ୍ୟାଲୋଚନା କରାଯାଉ ଏବଂ କିଭଳି ଭାବରେ ଅଧିକରୁ ଅଧିକ ମହିଳା ଦିଆଯାଇପାରିବ ତାର ମଧ୍ୟ ଘୋଷଣା କରାଯାଉ। ସେ ତ ଅପେକ୍ଷା କରିନାହାନ୍ତି, ହୁଏତ ତାଙ୍କୁ ମିଳିଥାନ୍ତା।
ନାଇଁ, ଯଦି ଜଣେ ଦଳରୁ ଯଦି ଜଣେ ଛାଡ଼ିକି ଯାଉଛି, କିଛି ତ ଅସନ୍ତୋଷ ଥିବ ବୋଲି ସେମାନେ ଛାଡ଼ୁଛନ୍ତି ନା। ବିନା ଅସନ୍ତୋଷରେ ଜଣେ ଦଳ କାହିଁକି ଛାଡ଼ିବ?
ଦେଖନ୍ତୁ, ବର୍ତ୍ତମାନର ପିସି ସଭାପତି ସମସ୍ତଙ୍କୁ ନେଇ କାମ କରିବାର ମେଣ୍ଟାଲିଟି ରଖିଛନ୍ତି।
କିନ୍ତୁ ସୁମିତ୍ରା ଜେନାଙ୍କ ସିଧା ସିଧା ଅଭିଯୋଗ ଯେ ପିସିସି ସଭାପତି ହେଉଛନ୍ତି ଶକୁନି, ସେ କୌଣସି ଲୋକଙ୍କୁ ନେଇକି ଆଗକୁ ଯାଇପାରିବେ ନାହିଁ, ତାଙ୍କ ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯେତେବେଳେ ଜଣେ ସଭାନେତ୍ରୀ ଏଭଳି ମତ ରଖୁଛନ୍ତି, ସଭାପତି ଏଭଳି ମତ ରଖୁଛନ୍ତି, ଆପଣଙ୍କୁ ଲାଗୁଛି କଂଗ୍ରେସ ଆଗକୁ ବଢ଼ିବ?
ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ମତ ହେଇଥାଇପାରେ। ଦେଖନ୍ତୁ, ଯେତେବେଳେ ତାଙ୍କୁ କାଢ଼ି ଦିଆଯାଇଥିଲା, ଆ ପୂର୍ବରୁ ଯେତେବେଳେ ପିସି ସଭାପତି ଥିଲେ ନିରଞ୍ଜନ ପଟ୍ଟନାୟକ, ସେତେବେଳେ ତିନି ତିନିଟା ଏନ୍ଏସି ନିର୍ବାଚନ ହେଇଥିଲା ଏବଂ ତାଙ୍କ ନେତୃତ୍ୱରେ ତିନିଟା ଯାକ ଏନ୍ଏସି ମଧ୍ୟ ଜିତିକିରି ଆସିଥିଲା।
ହୁଁ। ଆଚ୍ଛା। ହୁଁ
ତେଣୁ ଏଇଟା ହେଉଛି ଆଞ୍ଚଳିକ ଦଳ, ଏଥିରେ ଯାହା ନିଷ୍ପତ୍ତି ହୁଏ ତାହା ଓଡ଼ିଶାରେ ନବୀନ ପଟ୍ଟନାୟକ ନିଜେ କରନ୍ତି।
ହୁଁ
କିନ୍ତୁ କଂଗ୍ରେସର ଦଳ ଏବଂ ବ୍ୟବସ୍ଥା ଗୋଟେ AICC committee ଥାଏ।
ହୁଁ
ଆପଣ ଦେଖନ୍ତୁ, ସେ କଥା କହିବେ ସ୍ମୃତିରେଖା ପାହି ଲାଷ୍ଟ ମୋମେଣ୍ଟରେ ତାଙ୍କର ଟିକେଟ୍ ଯେଉଁଭଳିଆ ଅବସ୍ଥା ହେଲା।
ହୁଁ।
ତେଣୁ ପ୍ରତ୍ୟେକ ଜିନିଷକୁ ଆମେ କେବଳ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କ ଉପରେ ଦୋଷ ଲଦିଲେ ହେବନି, AICC committee ମଧ୍ୟ ରହୁଛନ୍ତି।
ମ୍ୟାଡ଼ାମ୍, ଆପଣ କହିଲେ ଯେ ଆପଣ ଘର ଘର ବୁଲିଛନ୍ତି, ଲୋକଙ୍କର ସୁଖ ଦୁଃଖ ସହିତ ପୁରା ସଂଶ୍ଳିଷ୍ଟ ଅଛନ୍ତି, କିନ୍ତୁ କଂଗ୍ରେସ କାହିଁକି?
ଦେଖନ୍ତୁ, ଗୋଟେ ସ୍ୱାଭିମାନର ଲଢ଼େଇକି ଆମେ ସେଇ ବିଚାରଧାରା ନେଇକି ଘରୁ ବାହାରିଥିଲୁ।
ହୁଁ
ଯେହେତୁ ଜଣେ ମହିଳା ପ୍ରାର୍ଥିନୀ ଏବଂ କୌଣସି ପ୍ରକାର କ୍ଷମତା ସହିତ ସାଲିସ କରିବା ନାହିଁ, ଗୋଟେ ନୂଆ ଉଦ୍ୟମ ଜାରି ରଖିବା ଏବଂ ସଂଘର୍ଷ ସଂଗ୍ରାମ ଜାରି ରଖିବା, ସମଗ୍ର ମହିଳା ଜାତିଙ୍କ ପାଇଁକି ଗୋଟେ ଯେଉଁ ଲଢ଼େଇ କରିବା ପାଇଁ ମନସ୍ଥ କରିଛୁ, ସେଥିପାଇଁ ମୋତେ ଇଚ୍ଛା ହେଲା ନାହିଁ ଯେ ନିଜର କିଛି କ୍ଷମତା ଆଶାରେ କୌଣସି କ୍ଷମତାଶୀଳ ଦଳ ସହିତ ଯାଇକି ସାମିଲ ହେବା ପାଇଁ।
ହୁଁ
ତେଣୁ ଯେହେତୁ କଂଗ୍ରେସ ଅପୋଜିସନରେ ଥିଲେ ଏବଂ କଂଗ୍ରେସର ବିଚାରଧାରା ସହିତ ମୋ ବିଚାରଧାରା ସେତେବେଳେ ସମାନ ଭାବରେ ଖାପ ଖୁଆଇ ଚଳିବାର ଗୋଟେ ମନସ୍ତତ୍ଵ ମୋ ଭିତରେ ରହିଥିଲା, ମାନସିକ ସ୍ତରରେ ପ୍ରସ୍ତୁତ ଥିଲି, ସେ ସମୟରେ ମୁଁ କଂଗ୍ରେସରେ ଯୋଗ ଦେବା ପାଇଁ ଅଧିକ ଠିକ୍ ଭାବିଲି।
ହୁଁ ହୁଁ। ରଶ୍ମୀ ମହାପାତ୍ର କହିଲେ ଯେ ସେ ମହିଳାଙ୍କ ନେତୃତ୍ୱକୁ ନେଇ ଆଗକୁ ଯିବେ, କିନ୍ତୁ 2019 ନିର୍ବାଚନ ଜିତିବା ପାଇଁ କ'ଣ ତାଙ୍କର ରଣନୀତି ରହିଛି? 2019 ନିର୍ବାଚନ ମଇଦାନକୁ ଓହ୍ଲାଇ ସାରିଛନ୍ତି ରଶ୍ମୀ ମହାପାତ୍ର, କିନ୍ତୁ ଚ୍ୟାଲେଞ୍ଜ କ'ଣ ରହିବ, ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ମ୍ୟାଡ଼ାମ୍, ପୁଣି ଥରେ ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରୁଛି। 2019 ନିର୍ବାଚନ ସମସ୍ତେ କହୁଛନ୍ତି ଯେ ଏତେ ସହଜ ନୁହେଁ, ସେ ବିଜେପି କଥା କୁହନ୍ତୁ, ବିଜେଡ଼ି କଥା କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, କିନ୍ତୁ ରଶ୍ମୀ ମହାପାତ୍ରଙ୍କ ପାଇଁ କ'ଣ ସବୁ ଚ୍ୟାଲେଞ୍ଜ ରହିବ 2019 ନିର୍ବାଚନ ପାଇଁ?
ଚ୍ୟାଲେଞ୍ଜ କହିଲେ ଆମେ ବୁଝିବା ଯେ କେମିତି ଆମେ ଭୋଟରଙ୍କ ପାଖକୁ ଯିବା ଏବଂ ଦୀର୍ଘ ଦିନର ବ୍ୟବସ୍ଥାରେ ତାଙ୍କର ଯେଉଁଗୁଡ଼ାକ ରହିଛି ସେ କରିପାରୁନାହାନ୍ତି।
ହୁଁ। ଆଚ୍ଛା। ହୁଁ ହୁଁ
ପ୍ରଥମ କଥା, ଯେଉଁଗୁଡ଼ିକ ଏତେ ଦିନ ଭିତରେ ସେମାନେ କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଇସ୍ତାହାରରେ କହିଥିଲେ, ତାକୁ କେତେ ଦୂର କାର୍ଯ୍ୟକାରୀ କରିଛନ୍ତି, ଏସବୁର ଠିକ୍ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା।
ହୁଁ
ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବିଗତ ଦିନରେ ବିଜେପି ଆଉ ବିଜେଡ଼ି ଇଏ ଏମାନେ ଭାଗୁଆଳିରେ ଥିଲେ 9 ବର୍ଷ କାଳ, ଏବଂ ପରବର୍ତ୍ତୀ ସମୟରେ ବିଜେଡ଼ି ତାର ଏକାକୀ ଦୁଇଟା ଇଲେକ୍ସନ୍ ପାର କରିଛନ୍ତି।
ହୁଁ ହୁଁ ହୁଁ।
ତ ରାଜଧାନୀ ଭୋଟରମାନଙ୍କୁ ବିଶେଷ କିଛି କହିବାର ଆବଶ୍ୟକତା ନଥାଏ।
କିନ୍ତୁ ଆପଣଙ୍କୁ ଲାଗୁନି ଯେତେବେଳେ ବିଜେଡି ଆଉ ବିଜେପି ଏକା ସାଙ୍ଗରେ ଥିଲେ ସେତେବେଳେ ଏଇଟା ବିଜେପିର ଗଡ଼ ରହିଥିଲା, ଏବଂ ଯେତେବେଳେ ବିଜେଡି କ୍ଷମତାକୁ ଆସିଲା ଆଜି ପର୍ଯ୍ୟନ୍ତ ଏଇଟା ବିଜେଡିର ଗଡ଼ ରହିଛି, ତ ତାକୁ ଟ୍ୟାକେଲ୍ କରିବା ପାଇଁ ଆପଣଙ୍କୁ ଲାଗୁଛି ସହଜ ହେବ?
ବିଜେପିର ଗଡ଼ ଥିଲା।
ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ଆପଣ ହରେଇବେ, କ'ଣ ଏଭଳି ରଶ୍ମୀ ମହାପାତ୍ରଙ୍କ ପାଖରେ ଫ୍ୟାକ୍ଟର ରହିଛି ଯାହା ଅଶୋକ ପଣ୍ଡାଙ୍କୁ ହରେଇବା ପାଇଁ ସହଜ ହେବ?
ଦେଖନ୍ତୁ, ପ୍ରଥମ ହେଉଛି ଏଇଟା ଗୋଟେ ଆମର ଅଧିକାଂଶ ଭୋଟର ଏଠିକାର ଗାଁ ବାସିନ୍ଦା।
ହୁଁ। ହଁ।
ତ ବାସିନ୍ଦା ହିସାବରେ ଆପଣ ଯଦି ଗତ ନିର୍ବାଚନକୁ ମଧ୍ୟ ଦେଖିବେ, ଆମର ଆଞ୍ଚଳିକ ସ୍ତରରେ ତାଙ୍କୁ ସମର୍ଥନ ନଥିଲା।
ହୁଁ। ଆଚ୍ଛା।
ସେ ସମର୍ଥନ ତାଙ୍କର ଅପୋଜିଟ୍ରେ ଯେହେତୁ ଆମର ସାନ ଭାଇ ବିଜେପିରୁ ଛିଡ଼ା ହେଇଥିଲେ, ତାଙ୍କୁ ମିଳିଥିଲା। କଥା ହେଉଛି ବସ୍ତି ବାସିନ୍ଦାଙ୍କ ଫ୍ୟାକ୍ଟର। ବସ୍ତି ବାସିନ୍ଦାଙ୍କୁ ଠିକ୍ ଭାବରେ ବୁଝେଇ ପାରିଲାନି ଅତୀତ ଦିନରେ ବିଭିନ୍ନ ଦଳ, ଏବଂ ଆପଣ ଜାଣିଛନ୍ତି ଯେଉଁମାନେ
ରଶ୍ମୀ ମହାପାତ୍ର ସେଇ ବସ୍ତି ବାସିନ୍ଦାଙ୍କୁ ବୁଝେଇଛନ୍ତି ଯାହାଫଳରେ ତାଙ୍କୁ ଭୋଟ ମିଳିବ?
ବୁଝି ସାରିଲେଣି, ଏତେ ବର୍ଷ ଧରି ଯେଉଁ ପ୍ରକ୍ରିୟାରେ ମୁଁ କାମ କରିଛି, ବସ୍ତି ବାସିନ୍ଦାଙ୍କର ରାତି ଅଧରେ ସୁଖ ଦୁଃଖରେ ଛିଡ଼ା ହେଇଛି।
ଆଚ୍ଛା।
ବର୍ତ୍ତମାନ ସେମାନେ ଜାଣିଛନ୍ତି ଯେ ଆଜି ଆମ ପାଖରେ ଯେଉଁ ଯୋଜନା ପହଞ୍ଚିଛି, ସେ ଯୋଜନା ଆମରି ଟିକସରେ ଯାଉଛି।
ଯଦି ଆପଣ କହିଲେ ଯେ ଯେଉଁ ସବୁ ଯୋଜନା ସରକାରଙ୍କ ପକ୍ଷରୁ ହେଇଛି ତାହା ଲୋକଙ୍କ ପାଖରେ ପହଞ୍ଚିନି ଏବଂ ଲୋକ ବୁଝି ସାରିଛନ୍ତି, କିନ୍ତୁ ଆପଣଙ୍କର କ'ଣ ସ୍ୱତନ୍ତ୍ର ଷ୍ଟ୍ରାଟେଜି ରହୁଛି ଯାହାକୁ ନେଇ ଆପଣ ଆଗକୁ ଯିବେ ଏବଂ ସେଇଆକୁ ଆଧାର କରି ଲୋକମାନେ ଆପଣଙ୍କ ଉପରେ ବା ରଶ୍ମି ମହାପାତ୍ରଙ୍କ ଉପରେ ଭରସା କରିବେ?
ଗୋଟେ ନିଯୁକ୍ତି କଥା, ଏଠି ଆମେ ସଂସ୍କୃତି ବିଭାଗ ବହୁତ ଟଙ୍କା ଖର୍ଚ୍ଚ କଲେ ଏବଂ ଅପରାଜାପ୍ତ ଖର୍ଚ୍ଚ କରିଛନ୍ତି ବୋଲି ଆଜି ଦୁହାଇ ଦେଉଛନ୍ତି।
ଆଚ୍ଛା।
ଶହ ଶହ କୋଟି ଟଙ୍କା ଏଠି କାମ ହେଇଛି। ତେଣୁ ସେ କାମ ଆପଣ ଦେଖିବେ, ଏଇ ଆମରି ଏଇ ପାଖରେ ବିନ୍ଦୁସାଗରକୁ ଲାଗିକି ଗୋଟେ ମାର୍କେଟ ବିଲ୍ଡିଂ ତିଆରି ହେଇଛି ଏବଂ ତାହା ଉଦ୍ଘାଟନ ମଧ୍ୟ ସ୍ୱୟଂ ମୁଖ୍ୟମନ୍ତ୍ରୀ କରିକି ଗଲେଣି ଯେତେବେଳେ ହକି ଟିମ୍ ଆସିଥିଲେ ସେ ସମୟରେ।
ଆଚ୍ଛା।
ବର୍ତ୍ତମାନ ତାଙ୍କୁ ମୁଆଁ ଝୁଲା ଯାଉଛି ଆଜ୍ଞା, ଯେ ନିର୍ବାଚନରେ ମୋତେ ଆଗ ଭୋଟ ଦିଅ, ତାପରେ ଚାବି ଦେବି।
ଆଚ୍ଛା।
ଆଜି ଏ ପ୍ରସଙ୍ଗ ବାହାରିଲା ପରେ ହୁଏତ ସେମାନେ କ'ଣ ତା ଉପରେ ଷ୍ଟେପ୍ ନିଅନ୍ତି। ତେଣୁ ଗୋଟେ ଭାବୁଛନ୍ତି ଯେ ଆମେ କେମିତି ହେଲେ ବୋକା ବନେଇକିରି ଆମେ କେବଳ ଭୋଟ ହାତେଇବୁ।
ଆଚ୍ଛା।
ତେଣୁ ସେ ଶହ ଶହ ଟିକସ ଯେଉଁ କାମ ହେଇଛି,
ତାହେଲେ ରଶ୍ମି ମହାପାତ୍ର ଭୋଟ ହାତେଇବେନି, କେବଳ ଲୋକଙ୍କ ପାଖରେ ପହଞ୍ଚିବେ?
ନିଶ୍ଚିତ ଭାବରେ ଭୋଟ ହାତେଇବା ପାଇଁ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ହୁଁ ହୁଁ
ଦୁଇ ଦୁଇଟା କଥା ଆଜ୍ଞା, ଲୋକଙ୍କ ପାଖକୁ ଯିବା, ଲୋକଙ୍କ ପାଇଁ କାମ କରିବା ଏବଂ ଗୋଟେ ସମ୍ବେଦନଶୀଳତା ସହିତ ଗୋଟେ କାମ କରିବା ଏବଂ ଗୋଟେ ରାଜନୈତିକ ଇଚ୍ଛା ଶକ୍ତି।
ହୁଁ
ଅତୀତରେ ଯେତେ ସଂଗ୍ରାମ ସଂଘର୍ଷ ଏ ଅଞ୍ଚଳ ପାଇଁ କରିଛି, ପୁରୁଣା ଭୁବନେଶ୍ୱର ବିଭିନ୍ନ ରାସ୍ତାଘାଟ ଡ୍ରେନ୍ ସମସ୍ୟା ହଉ କି ବିନ୍ଦୁସାଗରର ପୁନରୁଦ୍ଧାର କାମ ହଉ, ଏସବୁ ଯାହା ବି ଆମେ ଆମ ଟିମ୍ ସଂଘର୍ଷ କରିଛି ସବୁଥିରେ ସଫଳ ହେଇଛି।
ହୁଁ ଓକେ, ଆପଣ କହୁଛନ୍ତି ଆପଣ ଯାହା କିଛି କରିଛନ୍ତି ବର୍ତ୍ତମାନ ସଫଳ ହେଇଛନ୍ତି, କିନ୍ତୁ ଯଦି 2019 ନିର୍ବାଚନରେ ଆପଣ ଜିତୁଛନ୍ତି ବା ବିଜୟ ଲାଭ କରୁଛନ୍ତି, ତ କେଉଁ ପ୍ରସଙ୍ଗକୁ ଆଗ ଲୋକଙ୍କ ପାଖକୁ ଆଣିବେ ବା ଲୋକଙ୍କର କେଉଁ ପ୍ରସଙ୍ଗକୁ ଆପଣ ସମାଧାନ କରିବା ପାଇଁ ଚାହିଁବେ?
ପ୍ରଥମ ହେଉଛି କେମିତି ଆମେ ପିସି କାରବାର ବନ୍ଦ କରିବା।
ଆଚ୍ଛା।
ଆଜି ସାଧାରଣ ଜନତା ହଉ, ସାଧାରଣ ମହିଳାଟିଏ ହଉ, ଯିଏ ଯେଉଁ ଅଫିସକି ଯାଉଛନ୍ତି ତାଙ୍କର କଥା ଗ୍ରହଣୀୟତା ହେଉନାହିଁ, ତାଙ୍କର ସ୍ୱର କୌଣସି ଅଫିସର ଆଜି ଶୁଣୁନାହାନ୍ତି।
ହୁଁ ହୁଁ ଆଚ୍ଛା।
ଏବଂ ଯେହେତୁ ଦୀର୍ଘ ଦିନର ବ୍ୟବସ୍ଥାକୁ ମାଡ଼ି ବସିଛନ୍ତି, ଏକଛତ୍ରବାଦ ଶାସନ ଚଳେଇଛନ୍ତି, ମନମୁଖୀ ଶାସନ ଚାଲିଛି, ତେଣୁ ଏସବୁର ଉପଯୁକ୍ତ ଜବାବ ଦେବା ପାଇଁକି ଜନସାଧାରଣ ପ୍ରସ୍ତୁତ ହେଇସାରିଛନ୍ତି।
ହୁଁ ହୁଁ ହୁଁ
ତ ମୁଁ ଜିତିକି ଆସିଲେ ଏ ଅଞ୍ଚଳର ଯେଉଁ କାର୍ଯ୍ୟଗୁଡ଼ିକ ଅଧାପନ୍ତରିଆ ରହିଛି, ଆପଣ ଦେଖନ୍ତୁ ସ୍ୱେରେଜ ଲାଇନ୍ 2015ରେ ଭୁବନେଶ୍ୱରର ସମ୍ପୂର୍ଣ୍ଣ ଅଞ୍ଚଳରେ ପୁରା ହେବା କଥା, ସେଟା ଏପର୍ଯ୍ୟନ୍ତ ହେଇପାରିଲାନି।
ଆଚ୍ଛା। ହୁଁ।
ଏବଂ ଏଠି ଗୋଟେ ସ୍ଥାୟୀ ବାସିନ୍ଦାଙ୍କର ବହୁତ ସମସ୍ୟା ରହିଛି। ମୂଳ ବାସିନ୍ଦା ଯେଉଁମାନେ, ସେମାନଙ୍କର ଆଜି ପଟ୍ଟାଟିଏ ନାହିଁ, ନା ସେଥିରୁ ସରକାର ଦୁଇ ପଇସା ଟିକସ ପାଉଛନ୍ତି, ନା ସାଧାରଣ ଯେଉଁମାନେ ତାର ହିତାଧିକାରୀ ଅଛନ୍ତି ସେମାନେ ତାର।
ତାହେଲେ ଆପଣଙ୍କୁ ଲାଗୁଛି ଯେତେବେଳେ ରଶ୍ମି ମହାପାତ୍ର ବିଜୟ ଲାଭ କରିବେ, ଆସିଲେ ସବୁ କିଛି ସମସ୍ୟାର ସମାଧାନ ହେଇଯିବ, ଲୋକମାନଙ୍କ ପାଖରେ ଆଉ କିଛି ପ୍ରଶ୍ନ ରହିବନି?
ନିଶ୍ଚିତ ଭାବରେ କିଛି ପ୍ରଶ୍ନ 2000 ଆମେ ଯେତେବେଳେ 5 ବର୍ଷ ବେଳକୁ ଆମେ ପୁଣି ଥରେ ଜନତାଙ୍କ ପାଖକୁ ଯିବା, ସେତେବେଳେ ଆପଣ ଦେଖିବେ ଯେ ଆମେ ଯାହା ପ୍ରତିଶ୍ରୁତି ଦେଇଛେ ତା କେତେକାଂଶରେ ପୂରଣ ହେଇଛି।
ହୁଁ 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 ହୁଁ।
ଏବଂ ଆଉ ଗୋଟିଏ କଥା କହିବି, ଆମ ଟିକସର ଯୋଜନା ସମ୍ପୂର୍ଣ୍ଣ ଭାବରେ ସଦୁପଯୋଗ କେମିତି ହେବ, ସେଇଟା ମୋର ଗୋଟେ ମୂଳ କଥା ରହିବ।
ବର୍ତ୍ତମାନ ଯେତେବେଳେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇ ସାରିଛନ୍ତି, ଲୋକଙ୍କର କେତେ ସପୋର୍ଟ ଆପଣଙ୍କୁ ମିଳୁଛି ବା ସମର୍ଥନ କିଭଳି ମିଳୁଛି?
ଦେଖନ୍ତୁ, ଗୋଟେ ସାଇଲେଣ୍ଟ ୱାଚ୍ ଥାଏ ସମାଜର, କେଉଁ ପ୍ରାର୍ଥୀ କ'ଣ କରିଛନ୍ତି ନ କରିଛନ୍ତି ଏବଂ କିଏ କେତେ ଦୂର ତାଙ୍କ ସାଙ୍ଗରେ ଅଛି, ସେଇ ଫ୍ୟାକ୍ଟରକୁ ଦେଖିଲେ ନିଶ୍ଚିତ ଭାବରେ ଆଜି ଜନସାଧାରଣ ଏକାମ୍ରର ତାଙ୍କର ମାନସିକ ସ୍ତରରେ ସେମାନେ ପ୍ରସ୍ତୁତ ହେଇଛନ୍ତି ଯେ ଗୋଟେ ପରିବର୍ତ୍ତନ ଆଣିବେ।
ହୁଁ। ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା। ହୁଁ।
ତ ସେ ପରିବର୍ତ୍ତନର ନିଶ୍ଚିତ ଭାବରେ ଆମେମାନେ ଜିତିବାର ସମ୍ଭାବନା ସବୁଠାରୁ ଅଧିକ। ଏବଂ
ଆପଣ କହିଲେ ଯେ ଆପଣଙ୍କୁ ଲୋକଙ୍କର ଅନେକ ସମର୍ଥନ ମିଳୁଛି, କିନ୍ତୁ ବଡ଼ କଥା ହେଉଛି 2009 କଥା ଯଦି ଆଲୋଚନା କରିବା ବା 2014, ସେତେବେଳେ ଆପଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଥିଲେ କିନ୍ତୁ ଜିତି ନଥିଲେ। ଆପଣଙ୍କୁ ଲାଗୁଛି 2019 ନିର୍ବାଚନ ଜିତିବା ଆପଣଙ୍କୁ ସହଜ ହେବ?
ଯାହା 2009ରେ ଥାଏ,
କାହିଁ ଯଦି ଲୋକମାନେ 2009ରେ ଆପଣଙ୍କୁ ବିଶ୍ୱାସ କଲେନି, 2014ରେ ବିଶ୍ୱାସ କଲେନି, ତେବେ ସେଇ ଲୋକମାନେ 2019ରେ କେମିତି ଆପଣଙ୍କୁ ବିଶ୍ୱାସ କରିବେ?
ମୁଁ ଯେତେ ବୁଲିଥିଲି ଗୋଟିଏ କଥା କହିଥିଲେ, ଭାଉଜ ତମେ ଗୋଟେ ଦଳରୁ ଛିଡ଼ା ହୁଅ। କେହି କହିନାହାନ୍ତି ଯେ ମାନେ ଆମର ରେଜଲ୍ଟ ପରେ ମଧ୍ୟ କେହି ଜଣେ ବି କହିନାହାନ୍ତି ଯେ ତମେ ହାରିଯାଇଛ।
ହଁ।
ସମସ୍ତେ କହିଛନ୍ତି ଯେ ଗୋଟେ ଦଳୀୟ ପ୍ରାର୍ଥୀ ହେଲେ ତୁମର ଜିତିବାର ନିଶ୍ଚିତତା ବହୁତ ହେବ। ତେଣୁ ସ୍ୱାଧୀନ ଭାବରେ ଏତେ ଗୁଡ଼ିଏ କାମ ଗୋଟେ କମ୍ ସମୟ ଭିତରେ କରିବା ବହୁତ କଷ୍ଟ। ଏକରେ ତ ଯେଉଁମାନେ ଦଳୀୟ ପ୍ରାର୍ଥୀ ହୁଅନ୍ତି ସେମାନେ ସାଙ୍ଗେ ସାଙ୍ଗେ ଜାଣିଯାଆନ୍ତି କି ସେ ଦଳୀୟ ପ୍ରାର୍ଥୀ ହେଲେ ଏବଂ ତାଙ୍କ ଚିହ୍ନଟା ଯେକୌଣସି ଦଳର ଚିହ୍ନ।
ଆଚ୍ଛା, ତାହେଲେ ଆମେ ଏଇଆ ବୁଝିବୁ ଯେ ରଶ୍ମି ମହାପାତ୍ରଙ୍କୁ ଦଳ ବଳ ଦଉଛି।
ଦଳ ବଳ ଦେଉଛନ୍ତି, ଜନସାଧାରଣ ବଳ ଦେଉଛନ୍ତି, ଏ ସବୁର ବଳରେ ତ ଆମେ ଜିତିବା ନା।
ଓକେ।
ଗୋଟେ ବୁଥ୍ ଲେବୁଲରେ କାମ ଥାଏ, ସେ ବୁଥ୍ ଲେବୁଲ କାମ ପାଇଁକି କଂଗ୍ରେସର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ତେଣୁ ଏମାନେ ନିଶ୍ଚିତ ଭାବରେ କାମ କରନ୍ତି ଏବଂ ଜନସାଧାରଣଙ୍କର ଗୋଟେ ଆସ୍ଥା ଆଉ ବିଶ୍ୱାସ ମଧ୍ୟ ଦଳ ଭିତରେ ଆସିଲାଣି ଯେ ଦୁଇ ଦୁଇ ଥର ଆମେ ଭୁବନେଶ୍ୱରିଆ ବିଜେଡ଼ି ବିଜେପିକୁ ସମର୍ଥନ ଦେଇଛେ। ବର୍ତ୍ତମାନର ଯେଉଁ ସମୟ ଗୋଟେ ପରିବର୍ତ୍ତନର ସମୟ, ସେ ସମୟରେ କଂଗ୍ରେସ ସପକ୍ଷରେ ଜନସାଧାରଣ ମଧ୍ୟ ଭୋଟ ଦେବେ ଏବଂ କର୍ମୀମାନେ ଏକଜୁଟ ହେଇକି କାମ କରିବେ।
ପରିବର୍ତ୍ତନ ଭିତରେ କଂଗ୍ରେସରେ ଏମିତି କ'ଣ ପରିବର୍ତ୍ତନ ହୋଇଛି ଯୋଉଥିପାଇଁ ଭୁବନେଶ୍ୱରର ଏକାମ୍ର ନିର୍ବାଚନ ମଣ୍ଡଳୀବାସୀ ରଶ୍ମୀ ମହାପାତ୍ରକୁ ଭୋଟ ଦେବେ? କାହିଁକିନା ଆପଣ ଦେଖନ୍ତୁ, କଂଗ୍ରେସରେ ସବୁଠୁ ଅଧିକ ଅନ୍ତକନ୍ଦଳ, ସବୁବେଳେ ନିଜ ଦଳ ଭିତରେ ଲୋକମାନେ ବାଡ଼ିଆ ବାଡ଼ି ହୁଅନ୍ତି, କାହିଁକି ଆକୁ ଦିଆଗଲା, କାହିଁକି ମୋତେ ଦିଆଗଲା ନାହିଁ। ଏଭଳି କ୍ଷେତ୍ରରେ ଆପଣଙ୍କୁ ଲାଗୁଛି ଯେ ରଶ୍ମୀ ମହାପାତ୍ରଙ୍କୁ ଜିତିବା ସହଜ ହେବ ବୋଲି?
କେବଳ କଂଗ୍ରେସ ଦଳରେ କ'ଣ ଅନ୍ତର୍ଦ୍ୱନ୍ଦ୍ୱ ଅଛି? ଆପଣ ଦେଖୁନାହାନ୍ତି କେତେ କେତେ ଦିନ ବିଜେ
କିନ୍ତୁ ଅନ୍ତର୍ଦ୍ୱନ୍ଦ୍ୱ ତ ଜଣା ପଡୁଛି ନା, ଯଦି ବିଜେଡି ଭିତରେ ଅଛି କି ବିଜେପି ଭିତରେ ଅଛି ତାହା ଜଣା ପଡୁନି। ଆପଣ ଦେଖନ୍ତୁ, ଟିକେଟ ଯୋଉଦିନ ବଣ୍ଟାଗଲା ଆଜି ପର୍ଯ୍ୟନ୍ତ ଟିକେ ଟେନସନ କମୁନି ଏବଂ ବାରମ୍ବାର ଦଳଡିଆଁ ରାଜନୀତି ଚାଲିଛି ଏବଂ ବିଶେଷ କରି କଂଗ୍ରେସରୁ ଅଧିକ ଲୋକ ବିଜେପି ଆଉ ବିଜେଡିରେ ମିଶୁଛନ୍ତି।
ରେଜଲ୍ଟ କହିବ ଆଜ୍ଞା। ଯେଉଁମାନଙ୍କୁ ସିଦ୍ଧାନ୍ତରେ ରହି କାମ କରିବାର ଅଛି, ଦଳୀୟ ଆସ୍ଥା ପ୍ରତି ନିଜର ବିଶ୍ୱାସନୀୟତା ବଜେଇ ରଖିବାର ଅଛି, ସେ ପ୍ରକାରର ବ୍ୟକ୍ତିଙ୍କୁ ଆଉ ଯେଉଁମାନେ ପ୍ରତିନିଧିତ୍ୱ କରିବେ ଲୋକେ ସେମାନଙ୍କୁ ନିଶ୍ଚିତ ସମର୍ଥନ ଦେବେ। ଦଳ ଡିଆଁ କଥା ଆପଣ କହୁଛନ୍ତି, ଆପଣ ଦେଖୁନାହାନ୍ତି 27 28 ବର୍ଷର ଯେଉଁମାନେ କ୍ୟାଡର ଥିଲେ ସେମାନଙ୍କ ଟିକେଟ୍ ତ ମଧ୍ୟ ବାଦ ଯାଇଛି। ଆପଣ କ'ଣ ଭାବୁଛନ୍ତି ଅସନ୍ତୋଷ ନାହିଁ? ଅସନ୍ତୋଷ ଅଛି, କିନ୍ତୁ କଂଗ୍ରେସ ଦଳରେ ଯେଉଁ ବହୁତ ସ୍ୱାଧୀନତା ରହିଛି, ବାକ୍ ସ୍ୱାଧୀନତାଟା ଅଧିକା ଅଛି।
ନାଇଁ, କଂଗ୍ରେସରେ ଦେଖାଯାଉଛି ନା। ଆଚ୍ଛା, ଆଉ କୋଉ ଦଳରେ ନାହିଁ?
ଅନ୍ୟ ଦଳ ଗୁଡ଼ାକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ଭଳିଆ ଚାଲିଛି, ତେଣୁ ଯାହା ମନକୁ ଯାହା ଆସିଲା ସେମାନେ କହିପାରୁଛନ୍ତି।
ଆଚ୍ଛା,
ସେଇଟା ଆମ ଦଳର ସବୁଠୁ ବଡ଼ ପ୍ରସଙ୍ଗ ଯେ ଅଧିକ ବାକ୍ ସ୍ୱାଧୀନତା କଂଗ୍ରେସ ଦେଇଛି ଏବଂ ତାଙ୍କ ମନ କଥା ସେ କହିପାରୁଛନ୍ତି, ଗଣମାଧ୍ୟମ ଆଗରେ କହିପାରୁଛନ୍ତି, ତାଙ୍କର ନିଜ ଦଳର ନେତୃତ୍ୱ ଆଗରେ କହିପାରୁଛନ୍ତି, ଯେଉଁଟାକି ଅଲଗା ଦଳରେ ନାହିଁ।
ଲୋକ ବୁଝିବେ ଯଦି ଦଳ ଭିତରେ ଏକାଠି ନାହାନ୍ତି, ତେବେ ସେମାନେ ଲୋକଙ୍କୁ ଯାଇକି କେମିତି ସେବା କରିବେ? ଲୋକଙ୍କର ସମସ୍ୟା କେମିତି ବୁଝିବେ? ନିଜ ଦଳ କଥା ବୁଝିବେ ନା ସାଧାରଣ ଲୋକଙ୍କ କଥା ବୁଝିବେ?
ଏ ସବୁର ବାଦରେ ଆଉ ଗୋଟେ କଥା ବି ରହିଛି, ଆମ ଦଳୀୟ ଇସ୍ତାହାର ଏବଂ ଯାହା ଛତିଶଗଡ଼ର ରାଜନୀତି ଆପଣଙ୍କୁ ଦେଖେଇଲା, ଯାହା ରାଜସ୍ଥାନର ଦେଖେଇଲା ଏବଂ ଯେଉଁଟାକି ମଧ୍ୟପ୍ରଦେଶ କଥାରେ ଅଛି ସେଇଟା ବିଜେପିର ଏନ୍ତୁଡ଼ିଶାଳ ଏବଂ ବିଜେଡ଼ିର ଏନ୍ତୁଡ଼ିଶାଳ ହେଉଛି ଓଡ଼ିଶା। ଯଦି ବିଜେପିର ଏନ୍ତୁଡ଼ିଶାଳରେ କଂଗ୍ରେସ ଜିତିକିରି ତାର ସରକାରକୁ ଆଣିପାରିଲେ, ତେଣୁ ବିଜେଡ଼ିର ଏତେ ଦିନର ସରକାର ଭିତରେ ବହୁତ ଲୋକ ଆଜି ଅସନ୍ତୋଷ ଭିତରେ ଅଛି।
ତିନୋଟି ରାଜ୍ୟକୁ ଜିତିକି କଂଗ୍ରେସ ବାହା ବାହା ନଉଛି, କିନ୍ତୁ ବିଜେପି ବର୍ତ୍ତମାନ ସବୁ ରାଜ୍ୟରେ ନିଜର ଦବଦବା ଜାହିର କରୁଛି, ସବୁଠି ତାର ସଂଗଠନ, ତ ତାକୁ ଆପଣ କେମିତି ହ୍ୟାଣ୍ଡେଲ କରିବେ?
ଲୋକେ କହୁଛନ୍ତି କି ଆଜ୍ଞା, ଲୋକେ କହୁଛନ୍ତି କିଛି ସଂଗଠନ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ ମୋତେ ପୁଣି ପ୍ରଶ୍ନ ପଚାରିବେ, ଯେଉଁଦିନ ରେଜଲ୍ଟ ବାହାରିବ ସେଠି ଏଭଳି ପରିସ୍ଥିତିରେ ଓଡ଼ିଶାର ଜନସାଧାରଣ ତାଙ୍କର ମୂଲ୍ୟବାନ ଭୋଟ ଦେବେ ଏବଂ ଜନାଦେଶକୁ ଆମେ ସ୍ୱୀକାର କରିବା ପାଇଁ ସମସ୍ତେ ବାଧ୍ୟ ହେବା, ସେ ସମୟ କହିବ।
ଆଚ୍ଛା, ରଶ୍ମୀ ମହାପାତ୍ର 2019 ନିର୍ବାଚନ ଜିତିବା ନେଇ କେବଳ ଆଶାବାଦୀ ନାହାନ୍ତି, ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ବି।
ନିଶ୍ଚିତ ଦୃଢ଼ୋକ୍ତି ପ୍ରକାଶ କରୁଛି ଏବଂ ଏ ସବୁ ପାଇଁ ସବୁ ଶ୍ରେୟ ଜନସାଧାରଣମାନଙ୍କୁ ଦେଉଛି ଏବଂ ସବୁ ମହିଳାମାନଙ୍କୁ ଆଜି ଦେବାକୁ ଚାହୁଁଛି, ଯେଉଁମାନେ ମହିଳା ନେତୃତ୍ୱ ପ୍ରତି ଆସ୍ଥା ରଖିକିରି ଆଜି ଜାତୀୟ କାର୍ଡ଼ରେ ଆମେ ପହଞ୍ଚିଛନ୍ତି ବୋଲି କହୁଛେ, ସେଇ ଓଡ଼ିଶାର ମା ଭଉଣୀମାନଙ୍କୁ ମୋର ଆଜି ଅନୁରୋଧ ଯେ ସେମାନେ ନିଶ୍ଚିତ ଭାବରେ ତାଙ୍କର ବିବେକ ଅନୁମୋଦିତ ଭୋଟ ଦିଅନ୍ତୁ ଏବଂ ଦୟାକରି ସବୁ ଜନସାଧାରଣଙ୍କୁ ଅନୁରୋଧ କରିବି ସମସ୍ତେ ଯାଇକି ଭୋଟ ଦିଅନ୍ତୁ ଏବଂ ଗୋଟେ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସମସ୍ତଙ୍କର ସହଯୋଗ କରନ୍ତୁ।
ଏସବୁ ଭିତରେ ବଡ଼ ପ୍ରଶ୍ନ ଏହା ରହିବ, ଯେତେବେଳେ ବିଜେଡି କଥା କୁହନ୍ତୁ ଏବଂ ଯେତେବେଳେ ଅଶୋକ ପଣ୍ଡା ଷ୍ଟାଣ୍ଡ କରୁଛନ୍ତି, ଲଗାତାର ଭାବରେ ଏକାମ୍ର ନିର୍ବାଚନ ମଣ୍ଡଳୀକୁ ତାଙ୍କର ଦଖଲ ଭିତରେ ସେ ରଖିଛନ୍ତି, ତାଙ୍କର କବ୍ଜା ଭିତରେ ରଖିଛନ୍ତି ଏବଂ ସେ କବ୍ଜାରେ ବା ସେ ଗଡ଼ରେ ଧସେଇ ପଶିବା ପାଇଁ କ'ଣ ଏଭଳି ସ୍ପେଶିଆଲ ଷ୍ଟ୍ରାଟେଜି ତିଆରି କରିଛନ୍ତି ଯାହା ଆପଣଙ୍କୁ ବିଜୟର ଟୀକା ପିନ୍ଧେଇବ?
ଯେଉଁଠି ମୁଁ ଯାଉଛି ସେଠି ଯେଉଁଭଳି ଭାବରେ ବର୍ତ୍ତମାନ ଆପଣ ଦେଖୁଛନ୍ତି ପଦଯାତ୍ରାରେ ଆମକୁ ସମ୍ବର୍ଦ୍ଧନା ଦେବା କଥା ହଉ ଏବଂ ନିଜ ଇଚ୍ଛାରେ ସେମାନେ ଦୌଡ଼ି ଆସୁଛନ୍ତି ରଶ୍ମି ଆସିଛି ଗାଁକୁ ବୋଲି, ସେଇ ଜିନିଷଟା ଆପଣ ଦେଖିବେ ଲଗାତାର କ'ଣ ଦୁଇ ଦୁଇ ଥର ଯେଉଁଟାକି ନବୀନ ବାବୁଙ୍କର ବିଭିନ୍ନ ଯୋଜନାରେ ସରକାର ଯୋଜନାରେ ଲୋକେ ଭୋଟ ଦେଇଛନ୍ତି। ଅଶୋକ ପଣ୍ଡା ଏଠି କିଛି ମ୍ୟାଟର ନୁହନ୍ତି, ଏଠି ସେମାନେ ନବୀନ
ତାହେଲେ ଏବେ ବି ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 30 30ଟି ଯୋଜନା କରୁଛନ୍ତି, କାଳିଆ ଯୋଜନା ଆରମ୍ଭ କରିସାରିଛନ୍ତି ସମସ୍ତେ।
ଆଉ କ'ଣ ଆଜ୍ଞା ଅଛି ଆଜ୍ଞା? କାଳିଆ ଯୋଜନା କ'ଣ ହେଲା?
ହଁ
କାଳିଆ ଯୋଜନା ଆଜି ଲୋକଙ୍କ ପାଖକୁ ଯାଇପାରିଲା ନାହିଁ, ବଜେଟ୍ ନାହିଁ, ଆପଣ ଡିକ୍ଲେୟାର କରିଦେଲେ।
ହଁ, କିନ୍ତୁ ଲୋକେ ତ ସନ୍ତୁଷ୍ଟ, ଲୋକେ ଟଙ୍କିକିଆ ଚାଉଳରେ ଖୁସି, ଲୋକେ 5 ଟଙ୍କିଆ ଭାତ ଡାଲମାରେ ଖୁସି।
ବର୍ତ୍ତମାନ କୋଉ ଆଜ୍ଞା ସହରରେ କ'ଣ କେତେ ଲୋକ କାଳିଆ ଯୋଜନା ଅନ୍ତର୍ଭୁକ୍ତ କହିଲେ? ସେଇଟା ଗାଁ ଗଣ୍ଡାରେ କ'ଣ ପ୍ରଭାବ ଦେଖେଇପାରେ ମୁଁ କହିପାରିବିନି, କିନ୍ତୁ କିଛି ପ୍ରଭାବ ରହିବନି, ଗାଁ ଗଣ୍ଡାରେ ବି ରହିବନି।
ତାହେଲେ ଭୁବନେଶ୍ୱରରେ ପ୍ରଭାବ ରହିବନି? ଆଚ୍ଛା
ଆପଣ ଯେକୌଣସି ଗାଁକୁ ଯାଆନ୍ତୁ, କାଳିଆ ଯୋଜନା ତାଙ୍କ ପାଇଁ ବୁମେରାଙ୍ଗ ହବ।
ଆଚ୍ଛା
ବର୍ତ୍ତମାନ ସେ ଯେତେ ଯୋଜନା କରିଛନ୍ତି ସେତେ ଯୋଜନାର ବୁମେରାଙ୍ଗ ବର୍ତ୍ତମାନ ନବୀନ ସରକାର ସହିବେ ହିଁ ସହିବେ।
ଆଚ୍ଛା, ତାହେଲେ ଏହାର ଫାଇଦା କଂଗ୍ରେସ ନେବା ପାଇଁ ପୁରା ପ୍ରସ୍ତୁତ ଅଛି ତ?
ନିଶ୍ଚିତ ଭାବରେ କଂଗ୍ରେସ ପୁଣି ସରକାରକୁ ଆସିଲେ କଂଗ୍ରେସ ଯାହା କହେ ତା କରେ। ଏବଂ ବର୍ତ୍ତମାନର ମହିଳାମାନଙ୍କ ପାଇଁକି ଆମର ଯେଉଁ ପ୍ରତିଶ୍ରୁତି ରହିଛି, ରାହୁଲ ଗାନ୍ଧୀ ତାକୁ ଡିକ୍ଲେୟାର କରିଛନ୍ତି, ଏବଂ ସର୍ବନିମ୍ନ ତାଙ୍କର ଇନକମ୍ ଯେଉଁଟା ରହିଛି, ଏବଂ ଯୁବକମାନଙ୍କୁ ଯୁବତୀମାନଙ୍କୁ ଯେଉଁଭଳି ଭାବରେ ନିଯୁକ୍ତି ଦେବାର ପ୍ରସଙ୍ଗ ଉଠୁଛି, ଆଜି ଓଡ଼ିଶାରେ 20 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ ଆଜି ବେକାର। ଏସବୁକୁ କେବଳ ପରାହତ କରିକିରି କାର୍ଯ୍ୟରେ ଲଗେଇ ପାରିବାର ଗୋଟିଏ ଦଳ ହେଉଛି କଂଗ୍ରେସ ଦଳ। ତେଣୁ ମୁଁ ଆଶା କରିବି ସମସ୍ତେ କଂଗ୍ରେସକୁ ଭୋଟ ଦିଅନ୍ତୁ ଏବଂ କଂଗ୍ରେସକୁ ସରକାର।
ଯେତେବେଳେ ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଭୁବନେଶ୍ୱରବାସୀ ବର୍ତ୍ତମାନ ପୁରା ସଚେତନ, ନିଜର ଭୋଟକୁ ନେଇ ସଚେତନ, ନିଜର ଅଧିକାରକୁ ନେଇକି ସଚେତନ, ଆପଣଙ୍କୁ ଲାଗୁଛି ଯେଉଁ ପରିବର୍ତ୍ତନ ଭୋଟରଙ୍କ ଭିତରେ ଦେଖିବାକୁ ମିଳୁଛି 2019 ନିର୍ବାଚନରେ ସେଭଳି ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ପୁଣି ଥରେ ଏକାମ୍ର ନିର୍ବାଚନ ମଣ୍ଡଳୀ କଂଗ୍ରେସ ହାତକୁ ଆସିବ?
ଏକାମ୍ରରେ ବର୍ତ୍ତମାନ ସୁଦ୍ଧା ଆପଣ ଯୁବ କଂଗ୍ରେସ ଦେଖିବେ, ଛାତ୍ର କଂଗ୍ରେସ ଦେଖିବେ, ସବୁଠାରୁ ଅଧିକ ସେମାନଙ୍କର ଇନଭଲଭମେଣ୍ଟଟା କଂଗ୍ରେସ ଦଳର ମୁଁ ଭାବୁଛି ବହୁତ ଅଧିକା ଭୁବନେଶ୍ୱର ସହିତ ଓଡ଼ିଶାରେ। ତେଣୁ ଏକାମ୍ରରେ ଭରପୁର କଂଗ୍ରେସର କର୍ମୀ ଅଛନ୍ତି, କଂଗ୍ରେସକୁ ଭଲ ପାଇବା ପରିବାର ଅଛନ୍ତି ଏବଂ ଏପର୍ଯ୍ୟନ୍ତ ସେମାନେ କଂଗ୍ରେସକୁ ଛାଡ଼ିକି କେଉଁ ଦଳକୁ ଯାଇନାହାନ୍ତି। ସେମାନଙ୍କର ଆଜି ସମ୍ମାନ ସ୍ୱାଭିମାନର ପ୍ରଶ୍ନ। ଯେଉଁ କର୍ମୀମାନେ ଆଜି ଦୀର୍ଘ ଦିନ ଧରି ଅବହେଳିତ ହେଇକି ରହିଛନ୍ତି ଏବଂ ତାଙ୍କର ମନର କଥା ସେ କାହା ପାଖେ କହିପାରୁନାହାନ୍ତି, ତାଙ୍କର ପରିବାର ଯେଉଁମାନେ, ଯେଉଁ ପିଲାମାନେ 20 ବର୍ଷ ତଳେ, 25 ବର୍ଷ ତଳେ ମୋ ଭାଇ ଭଉଣୀମାନେ ଆସିଛନ୍ତି କଂଗ୍ରେସ ଦଳକୁ, ସେମାନେ କିଛି ସାକାର କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ପ୍ରକୃଷ୍ଟ ସମୟ ଯେ କଂଗ୍ରେସକୁ ସେମାନେ ଜିତେଇକି ଆଣିଲେ ସେଇଟା ସମ୍ମାନ ଦଳର ସହିତ ତାଙ୍କ ପରିବାରର ହେବ, ସେ କର୍ମୀମାନଙ୍କର।
Thank you so much madam, ଏବଂ ଆମର ମଧ୍ୟ ଶୁଭେଚ୍ଛା ରହିବ ଯେ ଆପଣ ଏଥର ନିର୍ବାଚନ ଜିତନ୍ତୁ ବୋଲି। ଇଏ ଥିଲା ରଶ୍ମି ମହାପାତ୍ରଙ୍କ ହୃଦୟର କଥା, ଯିଏ କହିଲେ ଯେ 2019 ନିର୍ବାଚନ ପାଇଁ ସେ ଖୁବ୍ ଆଶା ନିଜର ରଖିଛନ୍ତି ଯେ କିଭଳି ଭାବରେ 2019 ନିର୍ବାଚନ ଜିତିବେ, କିନ୍ତୁ ମେ 23 ତାରିଖ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ସେ ନିର୍ବାଚନ ଜିତୁଛନ୍ତି କି ନାହିଁ ଏବଂ ବିଜୟର ଟୀକା ପିନ୍ଧୁଛନ୍ତି କି ନାହିଁ।